କଟକର ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ ଠାରେ କମିଶନରେଟ୍ ପୋଲିସ କଟକ, ଭୁବନେଶ୍ୱର ଓ ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ ମିଳିତ ଭାବେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ଖାଉଟି ଅଦାଲତର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ନାୟକ ମୁଖ୍ୟ ଅତିଥି ଭାବେ ଓ କଟକର ଏଡିସିପି ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଶେଖ ସରିଫୁଦ୍ଦିନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 72 ଜଣ ଆଇନଜୀବୀ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆସୋସିଏସନର ସଭାପତି ସୈୟଦ ମେହବୁବ ଅଲି, ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା, ବରିଷ୍ଠ ଆଇନଜୀବୀ ପ୍ରଦୀପ ପଟ୍ଟନାୟକ, ଆସୋସିଏସନର ପୂର୍ବତନ ସଭାପତି ଦେବାଶିଷ ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ ଜ୍ୟୋତିର୍ମୟ ମହାପାତ୍ର, ସହ ସମ୍ପାଦକ ସୁଜିତ ସ୍ୱାଇଁ, ସଦସ୍ୟ ପ୍ରଭାସ ମହାନ୍ତି, ଶୁଭେନ୍ଦୁ ମହାନ୍ତି, ପ୍ରତ୍ୟୁଷ ବାରିକ, ପୂର୍ଣ୍ଣିମା ସାହୁ, ପ୍ରଣବ ବିଶ୍ୱାଳ, କୃଷ୍ଣପ୍ରସାଦ ମିଶ୍ର, ଅନ୍ୱେଷ ପାଣିଗ୍ରାହୀ, ଶରତ ମହାନ୍ତି ପ୍ରମୁଖ ବହୁ ଆଇନଜୀବୀ ସହାୟତା କରିଥିଲେ।
ଦେଖନ୍ତୁ, ରକ୍ତଦାନ ମହଦାନ, ମହାପୁଣ୍ୟ। ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଘୋର ସମସ୍ୟା ଦେଖାଦେଇଛି। ସେଥିପାଇଁ ଆମେ ସମସ୍ତେ ଚିନ୍ତା କଲୁ ଯେ ଆଇନଜୀବୀମାନଙ୍କ ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର କରିବୁ, ରକ୍ତଦାନ କରିବୁ। ଯେତେବେଳେ ଓଡ଼ିଶାରେ, ଭାରତବର୍ଷରେ ହେଉ କି ଯେକୌଣସି ସ୍ଥାନରେ ଯେକୌଣସି ସମସ୍ୟା ଦେଖାଯାଏ, ସେ ବନ୍ୟା ହେଉ, ବାତ୍ୟା ହେଉ, ରକ୍ତର ସମସ୍ୟା ଦେଖାଯାଉ, ଆଇନଜୀବୀମାନେ ସର୍ବପ୍ରଥମେ ଆଗକୁ ବାହାରନ୍ତି। ସେଇ ମହତ୍ ଉଦ୍ଦେଶ୍ୟକୁ ମୁଣ୍ଡରେ ରଖି ଆମେ ଚିନ୍ତା କଲୁ ଯେ ଆମେ ବୋର୍ଡ ଅଫ୍ ରେଭିନ୍ୟୁ ବାର୍ର ସବୁ ସଦସ୍ୟମାନେ ମିଳିତ ଭାବରେ ରକ୍ତଦାନ ଶିବିର କରିବୁ ଏବଂ ରକ୍ତଦାନ କରିବୁ। ସେଥିପାଇଁ ଆମେମାନେ ଆଜି ଏହି ଆୟୋଜନ କରିଛୁ ରକ୍ତଦାନ ଶିବିରର।
ଆପଣ ଜଣେ ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ ବରିଷ୍ଠ ଆଇନଜୀବୀ। ଆଗାମୀ ଦିନରେ ଆପଣ କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର ଏଇ?
ଆମେ ମଧ୍ୟ ବର୍ତ୍ତମାନ ଚିନ୍ତା କରିଛୁ ଯେ ଆମେ କିଛି କିଛି ସମୟ ବ୍ୟବଧାନରେ ଏଇ ବ୍ଲଡ଼ ବ୍ୟାଙ୍କ, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିବୁ ତଥା ଅନ୍ୟ ଯେକୌଣସି ସମସ୍ୟା ସମାଜରେ ଦେଖାଦେବ, ଆମେ ଚିନ୍ତା କରିଛୁ ଯେ ସମସ୍ୟାକୁ ମୁକାବିଲା କରିବା ପାଇଁ ଆମ ତରଫରୁ ଯେତିକି ହୋଇପାରେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବୁ ଏବଂ ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ୍ ନିଶ୍ଚୟ ସମାଜ ପାଇଁ ସମାଜ କଲ୍ୟାଣ କାମ କରିବ ସର୍ବଦା।
ଆପଣଙ୍କ ସହିତ ଆପଣଙ୍କ ସଂଘ?
ସମସ୍ତ ସଂଘର ସମସ୍ତ ସଦସ୍ୟ ତଥା ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନରେ ମେମ୍ବର ଥିବା ସମସ୍ତ ସଦସ୍ୟ ଏଥିପାଇଁ ଆଗ ବଢ଼ାନ୍ତି।
ଆପଣ ବହୁତ ଖୁସି ଅଛନ୍ତି ଆଜି? ବହୁତ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଆମେ ଆଜି ଆୟୋଜନ କରିଛୁ ଜନକଲ୍ୟାଣ ପାଇଁ।
ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୈୟଦ ମେହବୁବ ଅଲି, ପ୍ରେସିଡେଣ୍ଟ, ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ।
ଆଚ୍ଛା ସାର୍, ଏବେ ଯେଉଁ ଆଜି ଯେଉଁ ଅର୍ଗାନାଇଜ୍ ହେଇଛି ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେ ଉଦ୍ଦେଶ୍ୟରେ ଆପଣ କ'ଣ କୁହନ୍ତୁ?
ରକ୍ତଦାନ ଏକ ମହତଦାନ। ଏହାକୁ ନେଇ କମିଶନରେଟ୍ ପୋଲିସ ଯେଉଁ ପ୍ରୟାସ କରିଛି ଯେ ଯେଉଁ ସମସ୍ୟା ଦେଖାଦେଇଛି ବ୍ଲଡ଼ ବ୍ୟାଙ୍କରେ, ତାକୁ କିଭଳି ଭାବରେ ଆମେ ସହଯୋଗ କରି ଅଧିକରୁ ଅଧିକ ବ୍ଲଡ଼ ଦେଇପାରିବା, ସେଥିପାଇଁ କମିଶନରେଟ୍ ପୋଲିସ ସହିତ ଆମେ ସହଯୋଗ କରି ଆମ ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ୍ ନିଷ୍ପତ୍ତି ନେଲା ଯେ ଆମେ ବ୍ଲଡ଼ ଡୋନେଟ୍ କରିବୁ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ କରିଛୁ। 70 ଜଣ ଲୋକ ବା ସଭ୍ୟ ପ୍ରାୟ ବ୍ଲଡ଼ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
ସାର୍, ପରିଚୟ ଦିଅନ୍ତୁ।
ଶେଖ ସରିଫୁଦ୍ଦିନ, ଆଡ଼ିସନାଲ୍ ଡିସିପି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, କଟକ।
ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ୍ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, ସେ ଉଦ୍ଦେଶ୍ୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଆଜି କଟକ ରେଭିନ୍ୟୁ ବାର୍ ତରଫରୁ, ବୋର୍ଡ ଅଫ୍ ରେଭିନ୍ୟୁ ବାର୍ ତରଫରୁ ଯେଉଁ ରକ୍ତଦାନ ଶିବିର ହେଉଛି, ବାର୍ ମେମ୍ବର୍ସ ଆଡଭୋକେଟ୍ମାନଙ୍କୁ ନେଇ ଏଇଟା ଗୋଟେ ମହତ ପ୍ରୟାସ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମେ କହିବି ଯେ ଏଠି ବ୍ଲଡ଼ ବର୍ତ୍ତମାନ କଟକରେ ଅତ୍ୟନ୍ତ କମ୍ ଅଛି। ବାର୍ ଏଥିପାଇଁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବ୍ଲଡ଼ ବ୍ୟାଙ୍କ ସହଯୋଗରେ ଆମେ କଟକର ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ ପାଇଁ କରାଯାଉଛି। ଆଜି ଯେତେବେଳେ ଶୁଣିଲୁ ଯେ ରେଭିନ୍ୟୁ ବାର୍ ଆସୋସିଏସନ୍ ତରଫରୁ ଏଇଟା ଯେତେବେଳେ ଗୋଟେ ଅର୍ଗାନାଇଜ୍ କରାଯାଇଛି, ସେତେବେଳେ ସମସ୍ତଙ୍କୁ କଟକ କମିଶନରେଟ୍ ତରଫରୁ, ଡିସିପି କଟକ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଦେଇଛି।
ଆଗାମୀ ଦିନରେ ଆଉ କିଛି କାର୍ଯ୍ୟକ୍ରମ କରିବେ, କେମିତି କରିବେ ଆପଣ, ତାଙ୍କ ପାଇଁ କ'ଣ, ସେଥିପାଇଁ କ'ଣ କହିବା ପାଇଁ ଚାହାନ୍ତି?
ତାପରେ ଆମେ ସମସ୍ତ ସାହି ମୁରବୀ, କଟକର ବିଭିନ୍ନ ଗଳି ଯେଉଁ ଅଛି ପୂଜା କମିଟି, ସେମାନଙ୍କୁ ମଧ୍ୟ କହିଛୁ। ଆମେ ରିସେଣ୍ଟଲି କଟକର କମିଶନର ତରଫରୁ ଆମର ବ୍ଲଡ଼ ଡୋନେସନ୍ ହେଇଥିଲା। ଆମ ଏ ଭିତରେ ଖାନନଗରରେ ମଧ୍ୟ ହେଇଛି। ବିଭିନ୍ନ ଜାଗାରେ ଏଇଟା ହେଉଛି। ସମସ୍ତଙ୍କୁ ଆମେ ଉତ୍ସାହିତ କରୁଛୁ। ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ସେମାନଙ୍କୁ ଏନକରେଜ୍ କରୁଛୁ।
ବୋର୍ଡ ଅଫ୍ ରେଭିନ୍ୟୁ ସଦସ୍ୟମାନଙ୍କୁ ଆପଣ କ'ଣ କହିବାକୁ ଚାହାନ୍ତି ଏଇ ବିଷୟରେ?
ଏଇଟା ତ ଅନ୍ୟାନ୍ୟ ପ୍ରୟାସ, ଯେଉଁଟାକି କଟକ ଗୋଟେ ସବୁବେଳେ ଆଗରେ ରହିଛି। ବୋର୍ଡ ଅଫ୍ ବାର୍ ରେଭିନ୍ୟୁ ବାର୍, ଯେଉଁଟା ବୋର୍ଡ ଅଫ୍ ରେଭିନ୍ୟୁର ବାର୍ ଆସୋସିଏସନ୍ ଯେଉଁଟା, ଏଇଟା ଗୋଟେ ପ୍ରୟାସ କରିଛି। ଏଇଟା ଗୋଟେ ଅନନ୍ୟ ପ୍ରୟାସ। ସମସ୍ତଙ୍କୁ ସଂଘ ଶୁଭେଚ୍ଛା, ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଜିର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ସମସ୍ତ ସଦସ୍ୟଙ୍କ ମିଳିତ ଉପଯୋଗରେ, ମୁଖ୍ୟତଃ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ପରିଡ଼ାଙ୍କ ଅତୁଟ ସହଯୋଗରେ ଏହି ଅନୁଷ୍ଠାନଟି ଆଜି ହୋଇପାରିଛି। ଏଥିରେ ଆମର ଉଦ୍ଦେଶ୍ୟ ଯେମିତି କିଛି ସାମାଜିକ ସେବା କରିବା। ଓକିଲ ସମାଜ ହେଉଛି ଶ୍ରେଷ୍ଠ ସମାଜ। ସବୁବେଳେ ସମସ୍ତ ସର୍ବସାଧାରଣଙ୍କ ସେବାରେ ହିଁ ଆମେ ନିଜକୁ ନିୟୋଜିତ କରିବା ଆମର ପ୍ରମୁଖ ଲକ୍ଷ୍ୟ ଥାଏ। ସେଇ ଲକ୍ଷ୍ୟ ଉଦ୍ଦେଶ୍ୟରେ
ଆଚ୍ଛା, ଏଇ ବର୍ଷ ଏଇଟା ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଛି, ଆଗାମୀ ଦିନରେ ହେବ ନା ନାହିଁ?
ଏହାକୁ ଆମେ ନିଶ୍ଚିତ ପ୍ରତିବର୍ଷ କରିବାକୁ ଚେଷ୍ଟା କରିବୁ। ଯଦିଓ ଆମେ ଏ ବର୍ଷର ନବ ନିର୍ବାଚିତ ସଦସ୍ୟ, ହୁଏତ ଆଗତ ଦିନ ଆମେ ସଦସ୍ୟ ଏକ୍ଜିକ୍ୟୁଟିଭ୍ ବଡ଼ି ନଥାଇପାରୁ, କିନ୍ତୁ ନିଶ୍ଚିତ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇକି ପ୍ରତିବର୍ଷ କରିବାର ସମ୍ପୂର୍ଣ୍ଣ ଚେଷ୍ଟା ରଖିବୁ।
ଆପଣ ବହୁତ ଖୁସି ଅଛନ୍ତି ଏଥିପାଇଁ?
ଖୁସି ଏଇଥିପାଇଁ ଅଛୁ ଯେ ଆମ ଦ୍ୱାରା କିଛି ମହତ୍ଵ କାର୍ଯ୍ୟ ସମାଜ ପାଇଁ ହେଇପାରୁଛି। ସେଥିପାଇଁ ମୁଁ ମଧ୍ୟ ଆଜି ବହୁତ ଖୁସି ଅଛି।
ଧନ୍ୟବାଦ।
ରେଡ଼ି ହେଲା।
Secretary, Board of Revenue Bar Association.
ମୁଁ ଏଠି ଦେଖୁଛି ଆପଣ ବହୁତ ଉତ୍ସାହିତ ଅଛନ୍ତି। ଆଜି ଏ ରେଭିନ୍ୟୁ ବୋର୍ଡ଼ର ବାର୍ ଆସୋସିଏସନର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆପଣଙ୍କୁ ମୁଁ ଦେଖୁଛି ସକାଳୁ ଆପଣ ଚଳଚଞ୍ଚଳ ଅଛନ୍ତି। ଆଉ ଆପଣ ଆଗାମୀ ଦିନରେ ଏଇ ରେଭିନ୍ୟୁ ବୋର୍ଡ଼ର ବାର୍ ଆସୋସିଏସନରେ କିପରି ଆପଣ ଆହୁରି କିପରି ବ୍ଲଡ଼ ଡୋନେସନ୍ ସବୁ କ୍ୟାମ୍ପ ହେବ, ଆଉ କ'ଣ ଚିନ୍ତା କରିଛନ୍ତି, ଆଗାମୀ ବର୍ଷ ଆପଣ କରିବେ କି ନାହିଁ, ସେଇ ଉଦ୍ଦେଶ୍ୟରେ ଆପଣ ଟିକେ କୁହନ୍ତୁ।
ମୁଁ ଆଜି ଖୁସି ଅଛି, ଉତ୍ଫୁଲ୍ଲିତ ଅଛି ଏଇଥିପାଇଁ ଯେ ଆମ ପାଖରେ ଆମ ସହଯୋଗରେ ଆମର ମେମ୍ବରଠୁ ଆରମ୍ଭ କରି, ସିନିୟର ମେମ୍ବରଠୁ ଆରମ୍ଭ କରି ଆମର ଅତିଥି ଆମ ଗହଣରେ ଅଛନ୍ତି। ଆଜି ଆମେ ଅତିଥି ମହୋଦୟଙ୍କୁ ଆମ ପାଖରେ ପାଇ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଏଇ ଯେଉଁ ମହତ୍ ଚେଷ୍ଟା, ରକ୍ତଦାନ ମହତ୍ ଚେଷ୍ଟା, ଯାହା ଏ ଅଭିଯାନ ଆମ ସିନିୟର ଭାଇଙ୍କର ଚେଷ୍ଟାରେ ଆମେ ଏଇଟା ଆରମ୍ଭ କରିଥିଲୁ। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏ ଅଭିଯାନଟି ପ୍ରତିବର୍ଷ ହେଉ, ସମସ୍ତେ ସ୍ୱଇଚ୍ଛାରେ ଦିଅନ୍ତୁ। ଏହାଦ୍ୱାରା ସମସ୍ତେ ବହୁତ ଭଲ ଜୀବନଯାପନ କରିବେ, ସୁସ୍ଥ ରହିବେ, ବହୁତ ପ୍ରକାର ରୋଗରୁ ନିରୋଗ ହୋଇ ରହିବେ ରକ୍ତଦାନ ଦେଲା ପରେ, ରକ୍ତଦାନ କଲା ପରେ।
ଏଇଟା ଆପଣ ପ୍ରଥମ ଥର କରୁଛନ୍ତି ନା ଆଉ କେବେ କରିଥିଲେ ଏଇଟା?
ମୋର ବୋଧେ ଏଇଟା 14ତମ ଥର ହେବ ଯେଉଁଟା ମୁଁ ବର୍ତ୍ତମାନ ଦେବାକୁ ଯାଉଛି।
ଆଚ୍ଛା, ଆପଣ ରେଭିନ୍ୟୁ ବୋର୍ଡ଼ ବାର୍ ଆସୋସିଏସନରେ ପ୍ରଥମ ଥର ନା?
ହଁ, ଆମ ରେଭିନ୍ୟୁ ବାର୍ ଏଇ କ୍ରେଡ଼ିଟ୍ଟା ନେଉଛି ପ୍ରଥମ ଥର। ଆଜି ଆମେ ଏଇ ଅର୍ଗାନାଇଜେସନ୍ କରିବାକୁ ଯାଉଛୁ, ଅର୍ଗାନାଇଜ୍ ଇଏ ଆମର ପ୍ରଥମ ଥର, କିନ୍ତୁ ମୋର 14ତମ ଥର ଅଛି।
ତ ଆପଣ ଚାହୁଁଛନ୍ତି ପ୍ରତିବର୍ଷ ଏଇଟାକୁ ଜାରି ରଖିବେ?
ହଁ, ଯଦି ଆମେ ଆଶୀର୍ବାଦିତ ହେବୁ, ନିଶ୍ଚିନ୍ତ ପ୍ରତିବର୍ଷ କରିବାକୁ ଚାହିଁବୁ। ଆଉ ଅନ୍ୟ ବହୁତ ସବୁ କୋଣରୁ ଚାହିଁବୁ ଯୁବ ଆଉ ଇଚ୍ଛୁକ ବ୍ୟକ୍ତି ଆସିକି ତାଙ୍କର ବ୍ଲଡ଼ ଡୋନେଟ୍ କରନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ ଆଉ ନିଜେ ମଧ୍ୟ ସୁସ୍ଥ ରୁହନ୍ତୁ।
ସଂଘର ସଦସ୍ୟମାନଙ୍କୁ ଆପଣ କ'ଣ ବାର୍ତ୍ତା ରହିଛି?
ସଂଘର ସଦସ୍ୟମାନଙ୍କର ବହୁତ ଭଲ ଇଚ୍ଛା ଆଉ ଆମର ଏଇ ପ୍ରୋଗ୍ରାମ ପାଇଁ, ଅନ୍ୟ ପ୍ରୋଗ୍ରାମ ପାଇଁ ସବୁବେଳେ ସାହାଯ୍ୟ ରହିଛି। ସଂଘର ଅନ୍ୟ ସଭ୍ୟମାନଙ୍କର ସାହାଯ୍ୟ ସହିତ ଆମେ ବିଭିନ୍ନ କାର୍ଯ୍ୟ କରିଚାଲିଛୁ ଆମ ବୋର୍ଡ ଅଫ୍ ରେଭିନ୍ୟୁ।
ଆପଣ ସେଇଥିପାଇଁ ଗର୍ବିତ?
ନିଶ୍ଚିନ୍ତ, ମୁଁ ଆମ ବାର୍ ପାଇଁ।
ଧନ୍ୟବାଦ।